ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟୁଡ଼ିଓ ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ହାଇକୋର୍ଟରୁ 50ଟି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ଏବଂ ନେକ୍ସଟ କ୍ଲାସ୍ରେ ଆମେ ସୁପ୍ରିମକୋର୍ଟରୁ 50ଟି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ଏବଂ ଥାର୍ଡ଼ ପାର୍ଟରେ ଆମେ ରିଟ୍ ଏବଂ ଜୁରିଡିକେସନ୍ରୁ 50ଟି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଏହିଭଳି ଭାବରେ ଆମେ 150ଟି ଇଣ୍ଡିଆନ୍ ଜୁଡ଼ିସିଆରୀ ଅର୍ଥାତ୍ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରୁ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ଏବଂ ଏହାର ଥିଓରି କ୍ଲାସ୍ ମଧ୍ୟ କରାଯାଇଛି ହାଇକୋର୍ଟ ଏବଂ ସୁପ୍ରିମକୋର୍ଟର। ତାହା ଦେଖିନାହାନ୍ତି ତାହେଲେ ଆପଣ ଆମ ଚ୍ୟାନେଲର ଇଣ୍ଡିଆନ୍ ପଲିଟି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମଧ୍ୟ ଦିଆଯାଇଛି। ଆପଣ ଯଦି ପ୍ରତିଦିନ ଆମ ଚ୍ୟାନେଲରେ କ୍ଲାସ୍ କରିବା ପାଇଁ ଚାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୁଅନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି। ତେଣୁ ଆରମ୍ଭ କରିବା। In which article mention there shall be High Court for each state? ପ୍ରତି ରାଜ୍ୟରେ ଗୋଟେ ଗୋଟେ ହାଇକୋର୍ଟ ହେବ, ଏହା ବିଷୟରେ କେଉଁ ଆର୍ଟିକଲରେ ଲେଖାଯାଇଛି ଆମ କନଷ୍ଟିଟ୍ୟୁସନର? କେଉଁ ଆର୍ଟିକଲ? 214। 214 ଆର୍ଟିକଲରେ ଲେଖାଯାଇଛି ପ୍ରତି ରାଜ୍ୟରେ ଗୋଟେ ଗୋଟେ ହାଇକୋର୍ଟ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which part of Indian Constitution High Court are mention? ଆମ କନଷ୍ଟିଟ୍ୟୁସନର କେଉଁ ପାର୍ଟରେ ହାଇକୋର୍ଟକୁ ମେନସନ୍ କରାଯାଇଛି? କେଉଁ ପାର୍ଟରେ? ପାର୍ଟ VI। Part ଭିଆଇରେ ଲେଖାଯାଇଛି ହାଇକୋର୍ଟ ବିଷୟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which of the following is the oldest High Court in India? ସବୁଠାରୁ ପୁରାତନ ହାଇକୋର୍ଟ କେଉଁଟା ଅଟେ? ପୁରାତନ ହାଇକୋର୍ଟ ଅଟେ କଲିକତାର ହାଇକୋର୍ଟ। କଲିକତାର ହାଇକୋର୍ଟ ହେଉଛି ପୁରାତନ ହାଇକୋର୍ଟ ଏବଂ ଏହାକୁ କେବେ ତିଆରି କରାଯାଇଥିଲା? 1862 ମସିହାରେ। 1862 ମସିହାରେ ଏହାକୁ ତିଆରି କରାଯାଇଥିଲା। ବମ୍ବେ, ମାଡ୍ରାସ ଏବଂ କଲିକତାକୁ ତିଆରି କରାଯାଇଥିଲା, କିନ୍ତୁ କଲିକତାକୁ ସର୍ବପ୍ରଥମେ ତିଆରି କରାଯାଇଥିଲା 1862 ମସିହାରେ। How many High Court are in India currently? ବର୍ତ୍ତମାନ କେତେଟି ହାଇକୋର୍ଟ ଅଛି? ବର୍ତ୍ତମାନ ଅଛି 25ଟି। ବର୍ତ୍ତମାନ 25ଟି ଅଛି ହାଇକୋର୍ଟ ଆମ ଦେଶରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which Amendment Act state that establishment of two or more state and UT in India? ଅର୍ଥାତ୍ କୁହାଯାଇଛି କି କେଉଁ ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ ଆମ ଦେଶରେ ଦୁଇ ବା ଦୁଇରୁ ଅଧିକ ରାଜ୍ୟର ମଧ୍ୟ ଗୋଟିଏ ହାଇକୋର୍ଟ ହୋଇପାରିବ? ହାଇକୋର୍ଟ ଲେଖାଯାଇନି, କିନ୍ତୁ ଏ କ୍ୱେଶ୍ଚନର ମାନେ ହେଉଛି କେଉଁ ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ ଦୁଇ ବା ଦୁଇରୁ ଅଧିକ ରାଜ୍ୟର ଗୋଟିଏ ହାଇକୋର୍ଟ ହୋଇପାରିବ? କେଉଁ ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ? Seventh Amendment Act. Seventh Amendment Act ଏବଂ ଏହା କେବେ ହୋଇଥିଲା? 1956 ମସିହାରେ। 1956 ମସିହାରେ ହୋଇଥିଲା। ଏହା ଅନୁସାରେ ଦୁଇ ବା ଦୁଇରୁ ଅଧିକ ରାଜ୍ୟର ଗୋଟିଏ ହାଇକୋର୍ଟ ହୋଇପାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The first High Court of India was established in? ଆମ ଦେଶରେ ସର୍ବପ୍ରଥମେ କେବେ ତିଆରି କରାଯାଇଥିଲା ହାଇକୋର୍ଟକୁ? କେବେ ତିଆରି କରାଯାଇଥିଲା? ଏହି ଅପସନ୍ରେ ନାହିଁ। ଏହାର ସଠିକ୍ ଆନ୍ସର୍ ହେବ 1862 ମସିହାରେ। 1862 ମସିହାରେ ତିନୋଟି ହାଇକୋର୍ଟକୁ ତିଆରି କରାଯାଇଥିଲା, କଲିକତା, ବମ୍ବେ ଏବଂ ମାଡ୍ରାସ, ଏବଂ କଲିକତାକୁ ସର୍ବପ୍ରଥମେ ତିଆରି କରାଯାଇଥିଲା 1862 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which article of Indian Constitution mention High Court in India? ଆମ କନଷ୍ଟିଟ୍ୟୁସନର କେଉଁ ଆର୍ଟିକଲରୁ କେଉଁ ଆର୍ଟିକଲ ମଧ୍ୟରେ ହାଇକୋର୍ଟକୁ ମେନସନ୍ କରାଯାଇଛି? କେଉଁ ଆର୍ଟିକଲରୁ ଆର୍ଟିକଲ? 214ରୁ 231 ଆର୍ଟିକଲରେ ହାଇକୋର୍ଟକୁ ମେନସନ୍ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following High Court not established in 1862? 1862 ମସିହାରେ ଆମ ଦେଶରେ ତିନୋଟି ହାଇକୋର୍ଟକୁ ତିଆରି କରାଯାଇଥିଲା ଏବଂ ଏହା ମଧ୍ୟରେ କେଉଁଟା ନୁହେଁ? କେଉଁଟା ନୁହେଁ? ବମ୍ବେ ହାଇକୋର୍ଟକୁ ତିଆରି କରାଯାଇଥିଲା, ମାଡ୍ରାସକୁ ଏବଂ କଲିକତାକୁ କରାଯାଇଥିଲା, କିନ୍ତୁ ଦିଲ୍ଲୀ ନୁହେଁ। ଦିଲ୍ଲୀକୁ ତିଆରି କରାଯାଇ ନାହିଁ 1862 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is the newest High Court in India? ଅର୍ଥାତ୍ ନ୍ୟୁ ହାଇକୋର୍ଟ ବା ଲେଟେଷ୍ଟ ହାଇକୋର୍ଟ କେଉଁଟା ଅଟେ? 25 ନମ୍ବର ହାଇକୋର୍ଟ। 25ଟି ହାଇକୋର୍ଟ ଅଛି ଏବଂ 25 ନମ୍ବର ହାଇକୋର୍ଟ କେଉଁଟା ଅଟେ? କେଉଁଟା ଅଟେ? ଆନ୍ଧ୍ରପ୍ରଦେଶ high court. Andhra Pradesh high court ହେଉଛି ଲେଟେଷ୍ଟ ହାଇକୋର୍ଟ ବା 25 ନମ୍ବର ହାଇକୋର୍ଟ ଏବଂ ଏହାକୁ କେବେ ତିଆରି କରାଯାଇଥିଲା? 2019 ମସିହାରେ ଆନ୍ଧ୍ରପ୍ରଦେଶର ଅମରାବତୀଠାରେ ତିଆରି କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who determine the number of judge in High Court? ହାଇକୋର୍ଟରେ ଜଜ୍ ସଂଖ୍ୟା କିଏ ଡିଟରମାଇନ୍ କରିଥାନ୍ତି? କିଏ କରିଥାନ୍ତି? ପ୍ରେସିଡେଣ୍ଟ କରିଥାନ୍ତି। ସମସ୍ତ ରାଜ୍ୟରେ ଫିକ୍ସଡ ନଥାଏ ହାଇକୋର୍ଟ ଜଜ୍ ସଂଖ୍ୟା ଏବଂ ଏହା କାହା ଉପରେ ନିର୍ଭର କରିଥାଏ? ପ୍ରେସିଡେଣ୍ଟ ଉପରେ ନିର୍ଭର କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆପଣ ଯଦି ବୁଝିପାରୁଛନ୍ତି ତାହେଲେ ଲାଇକ୍ ମଧ୍ୟ କରନ୍ତୁ। Which among the following are Not requirement to be a judge of High Court in India? ଏହା ମଧ୍ୟରେ କେଉଁଟା ହାଇକୋର୍ଟର ଜଜ୍ର କ୍ୱାଲିଫିକେସନ୍ ନୁହେଁ? କେଉଁଟା ନୁହେଁ ଦେଖିବା। He should be a citizen of India. ଆମ ଦେଶର ନାଗରିକତ୍ୱ ହୋଇଥିବେ, ତାହେଲେ ସେ ହାଇକୋର୍ଟର ଜଜ୍ ହୋଇପାରିବେ, ସଠିକ୍ ଅଟେ। He should have been a advocate of High Court at least 10 years. ଏବଂ ସେ 10 ବର୍ଷ ପର୍ଯ୍ୟନ୍ତ ହାଇକୋର୍ଟରେ ଆଡ଼ଭୋକେଟ୍ ମାନେ ଓକିଲ ଭାବରେ କାର୍ଯ୍ୟ କରିଥିବେ, ଏହା ମଧ୍ୟ ସଠିକ୍ ଅଟେ। He should have held judicial office in India for minimum 10 years. ଏବଂ ସେ ଜୁଡ଼ିସିଆଲ ଅଫିସ୍ 10 ବର୍ଷ ଗ୍ରହଣ କରିଥିବେ ବା କରିଥିବେ, ଏହା ମଧ୍ୟ ସଠିକ୍ ଅଟେ। He should be a distinguished jurist in opinion of President. ପ୍ରେସିଡେଣ୍ଟଙ୍କ ମତରେ ସେ ଜଣେ ସଠିକ୍ ନ୍ୟାୟବାଦୀ ବା ଡିଷ୍ଟିଂଗୁଇସ୍ଡ ଜୁରିଷ୍ଟ ହୋଇଥିବେ। ଏହା କେଉଁ କ୍ଷେତ୍ରରେ ହୋଇଥାଏ? ଏହା ହୋଇଥାଏ ସୁପ୍ରିମକୋର୍ଟ କ୍ଷେତ୍ରରେ ହୋଇଥାଏ, କିନ୍ତୁ ହାଇକୋର୍ଟର ଏହା କ୍ୱାଲିଫିକେସନ୍ ନୁହେଁ, ଏହା ସୁପ୍ରିମକୋର୍ଟର ଅଟେ। ତେଣୁ କେଉଁଟା ନୁହେଁ କୁହାଯାଇଛି, ତେଣୁ ଏହାର ସଠିକ୍ ଆନ୍ସର୍ ଡି ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which article deals with High Court can issue writ? କେଉଁ ଆର୍ଟିକଲରେ ହାଇକୋର୍ଟର ରିଟ୍ ବିଷୟରେ ଲେଖାଯାଇଛି? କେଉଁ ଆର୍ଟିକଲରେ ଲେଖାଯାଇଛି? 226 ଆର୍ଟିକଲରେ ଲେଖାଯାଇଛି କି 226 ଆର୍ଟିକଲରେ ଲେଖାଯାଇଛି? ହାଇକୋର୍ଟ ରିଟ୍ ଜାରି କରିପାରିବ। କେତେ ପ୍ରକାର ରିଟ୍? ପାଞ୍ଚ ପ୍ରକାର ରିଟ୍ ଜାରି କରିପାରିବ। କେବେ ଜାରି କରିଥାଏ? ଯେତେବେଳେ ଫଣ୍ଡାମେଣ୍ଟାଲ ରାଇଟ୍ର କେହି ଭାଇଲେସନ୍ କରନ୍ତି, ସେହି ସମୟରେ ହାଇକୋର୍ଟ ପାଞ୍ଚ ପ୍ରକାର ରିଟ୍ ଜାରି କରିପାରିଥାଏ ଏବଂ ଅନ୍ୟାନ୍ୟ ରାଇଟ୍ର ମଧ୍ୟ ହାଇକୋର୍ଟ ରିଟ୍ ଜାରି କରିପାରିଥାଏ। ଏବଂ ଏହା ବିଷୟରେ ଆଉ କେଉଁଠାରେ ଲେଖାଯାଇଛି? ଆମ କନଷ୍ଟିଟ୍ୟୁସନର 226 ଆର୍ଟିକଲରେ ଲେଖାଯାଇଛି। ତେଣୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସେମିତି ସୁପ୍ରିମକୋର୍ଟ ଆର୍ଟିକଲ 32 ଅନୁସାରେ କରିପାରିଥାଏ। Which state has the maximum district court in India? ଆମ ଦେଶର କେଉଁ ରାଜ୍ୟରେ ମ୍ୟାକ୍ସିମମ୍ ଡିଷ୍ଟ୍ରିକ୍ଟ କୋର୍ଟ ଅଛି? କେଉଁ ରାଜ୍ୟରେ ଅଛି? ଯେଉଁ ରାଜ୍ୟର ଜନସଂଖ୍ୟା ଅଧିକ ଅଛି ସେହି ରାଜ୍ୟରେ, ମାନେ ଉତ୍ତରପ୍ରଦେଶରେ। ଉତ୍ତରପ୍ରଦେଶରେ ଅଛି ଅଧିକ ଡିଷ୍ଟ୍ରିକ୍ଟ କୋର୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who appointed the judge of High Court in India? ହାଇକୋର୍ଟର ଜଜ୍ମାନଙ୍କୁ କିଏ ଆପଏଣ୍ଟ କରିଥାନ୍ତି? କିଏ ଆପଏଣ୍ଟ କରିଥାନ୍ତି? ପ୍ରେସିଡେଣ୍ଟ କରିଥାନ୍ତି, ପ୍ରେସିଡେଣ୍ଟ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The High Court has the jurisdiction under Article 226 for the enforcement of. Article 226ରେ କ'ଣ ଲେଖାଯାଇଛି? କାହାର ଜୁରିଡିକେସନ୍ କରିଥାଏ? ଆର୍ଟିକଲ 226ରେ ଫଣ୍ଡାମେଣ୍ଟାଲ ରାଇଟ୍ର ଜୁରିଡିକେସନ୍ କରିଥାଏ ବା ଫଣ୍ଡାମେଣ୍ଟାଲ ରାଇଟ୍ର ଭାଇଲେସନ୍ ସମୟରେ ରିଟ୍ ଜାରି କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which UT which has own High Court? କେଉଁ ୟୁନିୟନ ଟେରିଟୋରୀର ନିଜର ହାଇକୋର୍ଟ ଅଛି? କେଉଁଟାର ଅଛି? ଦିଲ୍ଲୀର। ଦିଲ୍ଲୀ ୟୁନିୟନ ଟେରିଟୋରୀର ନିଜର ହାଇକୋର୍ଟ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A person can remain a judge in the High Court up to the age of. କେତେ ବର୍ଷ ହେବା ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ହାଇକୋର୍ଟରେ ଜଜ୍ ଭାବରେ କାର୍ଯ୍ୟ କରିପାରିବ? କେତେ ବର୍ଷ? 62 years. 62 years ହେବା ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ହାଇକୋର୍ଟରେ କାର୍ଯ୍ୟ କରିପାରିବ, କିନ୍ତୁ ତାହାର ମିନିମମ୍ ଏଜ୍ କୌଣସି ଦିଆଯାଏ ନାହିଁ ଏବଂ ସୁପ୍ରିମକୋର୍ଟ ହେଲେ 65 years. Next question ଦେଖିବା। In India, Chief Justice of High Court is appointed by? Chief Justice, ହାଇକୋର୍ଟର ଯିଏ ଚିଫ୍ ଜଷ୍ଟିସ୍ ଥାନ୍ତି, ତାଙ୍କୁ କିଏ ଆପଏଣ୍ଟ କରିଥାନ୍ତି? କିଏ ଆପଏଣ୍ଟ କରିଥାନ୍ତି? ପ୍ରେସିଡେଣ୍ଟ କରିଥାନ୍ତି। ପ୍ରେସିଡେଣ୍ଟ କରିଥାନ୍ତି ଚିଫ୍ ଜଷ୍ଟିସ୍ ଅଫ୍ ହାଇକୋର୍ଟକୁ। ଏବଂ ଚିଫ୍ ଜଷ୍ଟିସ୍ର କାର୍ଯ୍ୟ କ'ଣ ଅଟେ ବା ସିନିୟର ମୋଷ୍ଟ ଯିଏ ଜଜ୍ ଥାନ୍ତି ବା ଚିଫ୍ ଜଷ୍ଟିସ୍ର କାର୍ଯ୍ୟ ହେଉଛି ସେ ଯେଉଁ କେସ୍ ଥାଏ ତାହାକୁ ସେ ବାଣ୍ଟିଥାନ୍ତି ଜଜ୍ମାନଙ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the minimum age required to become a judge of High Court? ଜଣେ ହାଇକୋର୍ଟର ଜଜ୍ ହେବା ପାଇଁ ମିନିମମ୍ କେତେ ବର୍ଷ ହେଲେ ଜଣେ ବ୍ୟକ୍ତି ହାଇକୋର୍ଟର ଜଜ୍ ହୋଇପାରିବ? କେତେ ବର୍ଷ ହେଲେ ତାହାର କୌଣସି ଫିକ୍ସ ଦିଆଯାଏ ନାହିଁ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ନନ୍ ଅଫ୍ the above ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The jurisdiction of which of the following High Court extend to the Union Territory of Lakshadweep? ଅର୍ଥାତ୍ ଲକ୍ଷାଦ୍ୱୀପର ତାହାର ଜୁରିଡିକେସନ୍ କେଉଁ ହାଇକୋର୍ଟରେ ହୋଇଥାଏ? କେଉଁ? କେରଳ ହାଇକୋର୍ଟରେ। ଲକ୍ଷାଦ୍ୱୀପର ଜୁରିଡିକେସନ୍ କେରଳ ହାଇକୋର୍ଟରେ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which High Court has the largest jurisdiction in terms of state? ଅର୍ଥାତ୍ କେଉଁ ହାଇକୋର୍ଟର ମ୍ୟାକ୍ସିମମ୍ ଜୁରିଡିକେସନ୍ ହୋଇଥାଏ ମ୍ୟାକ୍ସିମମ୍ ଷ୍ଟେଟ୍ର, ଅର୍ଥାତ୍ ମ୍ୟାକ୍ସିମମ୍ ଷ୍ଟେଟ୍ର ସେଠାରେ ଜୁରିଡିକେସନ୍ ହୋଇଥାଏ?
କେଉଁଠାର? ଗୁଆହାଟୀ ହାଇକୋର୍ଟ, ଗୁଆହାଟୀ ହାଇକୋର୍ଟର। ଏବଂ କେତେଟି ତାହା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କେତେଟି ଅଟେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who administer the oath of members of High Court judge? ହାଇକୋର୍ଟର ଜଜ୍ମାନଙ୍କୁ ଶପଥ ପାଠ, ଓଥ୍ ମାନେ ଶପଥ ପାଠ କିଏ କରାଇଥାନ୍ତି? କିଏ କରିଥାନ୍ତି? ଗଭର୍ଣ୍ଣର, ରାଜ୍ୟର ଗଭର୍ଣ୍ଣର କରିଥାନ୍ତି। ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ, କାହିଁକି ନା ପ୍ରେସିଡେଣ୍ଟ ଆପଏଣ୍ଟ ମଧ୍ୟ କରିଥାନ୍ତି, ତାଙ୍କୁ ରିଜାଇନ୍ ମଧ୍ୟ ଦେଇଥାନ୍ତି ଏବଂ ସମସ୍ତ ସେ କରିଥାନ୍ତି। କିନ୍ତୁ ଓଥ୍ ବା ଶପଥ ପାଠ କିଏ କରିଥାନ୍ତି? ରାଜ୍ୟର ଗଭର୍ଣ୍ଣର। ତେଣୁ ଏହା ଇମ୍ପୋର୍ଟାଣ୍ଟ ଅଟେ। How many judge are there in every state High Court? ପ୍ରତି ରାଜ୍ୟର ଷ୍ଟେଟ୍ ହାଇକୋର୍ଟରେ କେତେଟି ଜଜ୍ ଥାନ୍ତି? ଏହାର ସଂଖ୍ୟା କୌଣସି ଫିକ୍ସଡ ନାହିଁ, କିନ୍ତୁ କାହା ଉପରେ ଡିପେଣ୍ଡ କରେ? ପ୍ରେସିଡେଣ୍ଟ ଉପରେ ଡିପେଣ୍ଡ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A judge of High Court submit his resignation letter to? ହାଇକୋର୍ଟର ଜଜ୍ମାନେ ତାଙ୍କର ରେଜିଗ୍ନେସନ୍ କାହାକୁ ଦେଇଥାନ୍ତି? ପ୍ରେସିଡେଣ୍ଟକୁ ଦେଇଥାନ୍ତି, ପ୍ରେସିଡେଣ୍ଟକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆପଏଣ୍ଟ ମଧ୍ୟ ପ୍ରେସିଡେଣ୍ଟ କରିଥାନ୍ତି। ଆପଣ ଯଦି ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ ମଧ୍ୟ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the current Chief Justice of Odisha High Court? Odisha ହାଇକୋର୍ଟର ବର୍ତ୍ତମାନ ଚିଫ୍ ଜଷ୍ଟିସ୍ କିଏ ଅଟନ୍ତି? S Muralidhar, S Muralidhar. Next question ଦେଖିବା। In 1858, whose recommendation Parliament passed the Indian High Court Act 1861? 1858 ମସିହାରେ ପାର୍ଲିଆମେଣ୍ଟ ପାସ୍ କରିଥିଲା ଇଣ୍ଡିଆନ୍ ହାଇକୋର୍ଟ ଆକ୍ଟ 1861। ଏହା କାହାର ରିକମେଣ୍ଡେସନରେ ପାସ୍ କରାଯାଇଥିଲା? କାହାର ରିକମେଣ୍ଡେସନ୍? ଲ କମିଶନର ରିକମେଣ୍ଡେସନରେ ପାସ୍ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The number of High Court judge is not fixed in Constitution and leaves its discretion on of. ଅର୍ଥାତ୍ ଆମ କନଷ୍ଟିଟ୍ୟୁସନରେ ହାଇକୋର୍ଟର ଜଜ୍ ସଂଖ୍ୟା ଫିକ୍ସ ନାହିଁ, କିନ୍ତୁ କାହା ଉପରେ ନିର୍ଭର କରିଥାଏ? ପ୍ରେସିଡେଣ୍ଟ ଉପରେ ନିର୍ଭର କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When the Chief Justice of High Court is appointed by the President by consultation with? ଅର୍ଥାତ୍ ଚିଫ୍ ଜଷ୍ଟିସ୍, ହାଇକୋର୍ଟର ଯେଉଁ ଚିଫ୍ ଜଷ୍ଟିସ୍ ଥାନ୍ତି, ତାଙ୍କୁ କିଏ ଆପଏଣ୍ଟ କରିଥାନ୍ତି? ପ୍ରେସିଡେଣ୍ଟ କରିଥାନ୍ତି, କିନ୍ତୁ କାହାର ସହାୟତାରେ ବା କାହାର କନସଲଟେସନରେ ସେ କରିଥାନ୍ତି? ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ଏହାର ସଠିକ୍ ଆନ୍ସର୍ ହେବ Chief Justice of India, Governor ଏବଂ ଅଦର ଜଜ୍ ଅଫ୍ ହାଇକୋର୍ଟ। ସେହି ହାଇକୋର୍ଟର ଅନ୍ୟ ଜଜ୍ ଏବଂ ଗଭର୍ଣ୍ଣର ସେ ରାଜ୍ୟର ଏବଂ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆଙ୍କର ସହାୟତାରେ ଚିଫ୍ ଜଷ୍ଟିସ୍ ଅଫ୍ ହାଇକୋର୍ଟକୁ ଆପଏଣ୍ଟ କରିଥାନ୍ତି। The other judges of High Court is appointed by President by consultation with? ଏବଂ ଅନ୍ୟ ଜଜ୍କୁ ଆପଏଣ୍ଟ କରିବା ସମୟରେ କାହାର ସହାୟତାରେ କରିଥାନ୍ତି? Governor, Chief Justice of India ଏବଂ chief justice of high court. ସେହି ରାଜ୍ୟର ଚିଫ୍ ଜଷ୍ଟିସ୍ ଅଫ୍ ହାଇକୋର୍ଟ, ସେହି ରାଜ୍ୟର ଗଭର୍ଣ୍ଣର ଏବଂ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆଙ୍କର ସହାୟତାରେ କରିଥାନ୍ତି। କିଏ କରିଥାନ୍ତି? ପ୍ରେସିଡେଣ୍ଟ ଆପଏଣ୍ଟ କରିଥାନ୍ତି। How many types of writ issue High Court when fundamental right are violated? କେତେ ପ୍ରକାର ହାଇକୋର୍ଟ ରିଟ୍ ଜାରି କରିପାରିବ ଯେତେବେଳେ ଆମ ଫଣ୍ଡାମେଣ୍ଟାଲ ରାଇଟ୍କୁ ଭାଇୋଲେସନ୍ କରିଥାଏ? କେତେ ପ୍ରକାର? ପାଞ୍ଚ ପ୍ରକାର ରିଟ୍ ଜାରି କରିପାରିବ। ଏବଂ କେଉଁ ଆର୍ଟିକଲରେ ଲେଖାହେଇଛି? 226 ଆର୍ଟିକଲରେ ଲେଖାହେଇଛି କି ହାଇକୋର୍ଟ ପାଞ୍ଚ ପ୍ରକାର ରିଟ୍ ଜାରି କରିପାରିବ ଯେତେବେଳେ ଆମ ଫଣ୍ଡାମେଣ୍ଟାଲ ରାଇଟ୍କୁ ଭାଇୋଲେସନ୍ ହେଉଛି ସେହି ସମୟରେ। Where is Odisha High Court situated? ଓଡ଼ିଶାର ହାଇକୋର୍ଟ କେଉଁ ଜାଗାରେ ଅବସ୍ଥିତ ଅଛି? କେଉଁ ଜାଗାରେ? କଟକରେ ଅଛି। କଟକରେ ଓଡ଼ିଶାର ହାଇକୋର୍ଟ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In the Indian judicial system, writ are issued by? Writ କିଏ ଜାରି କରିଥାଏ? କିଏ କରିଥାଏ? ହାଇକୋର୍ଟ ମଧ୍ୟ କରିଥାଏ ଏବଂ ସୁପ୍ରିମକୋର୍ଟ ମଧ୍ୟ କରିଥାଏ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଦ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ ଅନଲି, ଅର୍ଥାତ୍ ବୋଥ୍ କରିଥାନ୍ତି। Who can remove a ଜଜ୍ of High Court in India? ହାଇକୋର୍ଟର ଜଜ୍ମାନଙ୍କୁ କିଏ ରିମୁଭ୍ କରିପାରିବେ? କିଏ କରିପାରିବେ? ପ୍ରେସିଡେଣ୍ଟ କରିଥାନ୍ତି, ପ୍ରେସିଡେଣ୍ଟ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। On which grounds a High Court judge can be impeached? କେଉଁ କ୍ଷେତ୍ରରେ ହାଇକୋର୍ଟର ଜଜ୍ମାନେ ଇମ୍ପିଚମେଣ୍ଟ ହୋଇଥାନ୍ତି, ଅର୍ଥାତ୍ ମହା ଅଭିଯୋଗ ବା ସେ ରିମୁଭ୍ ହୋଇପାରନ୍ତି? ଇନକାପାସିଟି, ପ୍ରୁଫ୍ ମିସକଣ୍ଡକ୍ଟ ଏବଂ ମିସକଣ୍ଡକ୍ଟ, ମିସବିହେଭିୟର ଏବଂ ଇନକାପାସିଟିରେ ହୋଇଥାନ୍ତି। ତେଣୁ ଏହାର ସଠିକ୍ answer all of the above ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How can the High Court judge be remove?
ହାଇକୋର୍ଟର ଜଜ୍ମାନେ କିପରି ରିମୁଭ୍ ହୋଇଥାନ୍ତି? କିପରି ରିମୁଭ୍ ହୋଇଥାନ୍ତି? A judge can be remove by president. Same ଅଟେ, ହାଇକୋର୍ଟର ଜଜ୍ମାନେ ଯେପରି ରିମୁଭ୍ ହୋଇଥାନ୍ତି, ସୁପ୍ରିମକୋର୍ଟର ଜଜ୍ମାନେ ମଧ୍ୟ ସେମିତି ରିମୁଭ୍ ହୋଇଥାନ୍ତି। A judge can be remove by president on recommendation of parliament. କିଏ କରିଥାନ୍ତି? ପ୍ରେସିଡେଣ୍ଟ କରିପାରନ୍ତି। କାହାର ରିକମେଣ୍ଡେସନରେ? ପାର୍ଲିଆମେଣ୍ଟର ରିକମେଣ୍ଡେସନରେ। On grounds of proof incapacity or misbehaviour or misconduct. କେଉଁ କ୍ଷେତ୍ରରେ? ଇନକାପାସିଟି, ମିସବିହେଭିୟର ଏବଂ ମିସକଣ୍ଡକ୍ଟ କ୍ଷେତ୍ରରେ। A motion introduced any house of parliament. ଏବଂ ବୋଥ୍ ଯେକୌଣସି ହାଉସ୍ରେ ମୋସନ୍ଟି ଇଣ୍ଟ୍ରୋଡ୍ୟୁସ୍ଡ କରିବା ପାଇଁ ପଡ଼ିବ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅଲ୍ ଅଫ୍ the above. ତେଣୁ ଏହି ରିମୁଭାଲ୍ ପ୍ରୋସେସ୍ ସେମ୍ ଅଟେ କାହା ପାଇଁ? ହାଇକୋର୍ଟ ଜଜ୍ ପାଇଁ ମଧ୍ୟ ଏବଂ ସୁପ୍ରିମକୋର୍ଟ ଜଜ୍ ପାଇଁ ମଧ୍ୟ। କିଏ କରିପାରନ୍ତି? ପ୍ରେସିଡେଣ୍ଟ କରିପାରନ୍ତି। କାହାର ରିକମେଣ୍ଡେସନରେ? ପାର୍ଲିଆମେଣ୍ଟର ରିକମେଣ୍ଡେସନରେ କରିଥାନ୍ତି। ତାପରେ କ'ଣ କରନ୍ତି? ଗୋଟେ ମୋସନ୍ଟେ ଇଣ୍ଟ୍ରୋଡ୍ୟୁସ୍ କରିବେ। ଯଦି ଲୋକସଭାରେ କରିବେ ତାହେଲେ 100 ଜଣ ମେମ୍ବର୍ସ ଭୋଟ ଦେବା କଥା, ରାଜ୍ୟସଭାରେ କରନ୍ତି ତାହେଲେ 50 ଜଣ ଭୋଟ ଦେବା କଥା। ତାପରେ କେଉଁ ଜାଗାକୁ ଯିବ ତାହା? ଏହି ପ୍ରପୋଜାଲକୁ ସେହି ରାଜ୍ୟସଭାରେ କରନ୍ତି ତାହେଲେ ତାଙ୍କର ଚେୟାରମ୍ୟାନ୍, ଭାଇସ୍ ପ୍ରେସିଡେଣ୍ଟ ତାହାକୁ ଆକ୍ସେପ୍ଟ କରନ୍ତି ବା ରିଜେକ୍ଟ କରନ୍ତି, ବା ଏହି ଲୋକସଭାରେ କରନ୍ତି ତାହେଲେ ସ୍ପିକର ଏହାକୁ ରିଜେକ୍ଟ ବା ଆକ୍ସେପ୍ଟ କରିପାରନ୍ତି। ଯଦି ଆକ୍ସେପ୍ଟ କରନ୍ତି ତାହେଲେ ପ୍ରେସିଡେଣ୍ଟ ପାଖକୁ ଯିବ, ସାଇନ୍ କରିଲା ପରେ ରିମୁଭ୍ କରିଦିଆଯିବ। ଯଦି ଆକ୍ସେପ୍ଟ ନ କରନ୍ତି ତାହେଲେ କ'ଣ କରିବେ? ଏମାନେ 3 ଜଣ ଗୋଟେ କମିଟି ଗଠନ କରିବେ, 3 ଜଣର କମିଟି ଗଠନ କରିବେ ଏବଂ ସେମାନେ ଯାଞ୍ଚ କରିବେ। ତାଙ୍କର ଯଦି ଭୁଲ ବାହାରେ ତାହେଲେ ସେ ଜାଗାରେ ତାଙ୍କୁ ରିମୁଭ୍ କରାଯାଏ। ଆପଣ ଡିଟେଲ୍ସ ଦେଖିବା ପାଇଁ ଚାହାନ୍ତି ତାହେଲେ ଆପଣ ଥିଓରି କ୍ଲାସ୍କୁ ମଧ୍ୟ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆହୁରି ମଧ୍ୟ ପ୍ରୋସେସ୍ ଅଛି। The pension of a high court judge is charged to the, ଅର୍ଥାତ୍ ହାଇକୋର୍ଟର ଜଜ୍ମାନଙ୍କର ତାଙ୍କର ପେନସନ୍ କେଉଁଠାରୁ ଦିଆଯାଇଥାଏ? ତାଙ୍କର ପେନସନ୍ କୁହାଯାଇଛି, ସାଲେରୀ କୁହାଯାଏନି, pension. Consolidated Fund of India, Consolidated Fund of ଇଣ୍ଡିଆରୁ ଦିଆଯାଇଥାଏ, ତାଙ୍କୁ ପେନସନ୍ ଦିଆଯାଇଥାଏ, pension. The salary and allowances of the judge of High Court are charged to the, ଏବଂ ତାଙ୍କୁ ସାଲେରୀ କେଉଁ ଜାଗାରୁ ଦିଆଯାଇଥାଏ? କନସଲିଡେଟେଡ୍ ଫଣ୍ଡ ଅଫ୍ ଷ୍ଟେଟ୍, ରାଜ୍ୟର କନସଲିଡେଟେଡ୍ ଫଣ୍ଡରୁ ଦିଆଯାଇଥାଏ। କାହିଁକିନା ସେ ରାଜ୍ୟରେ କାର୍ଯ୍ୟ କରୁଥାନ୍ତି, ସେଥିପାଇଁ ସେ କାର୍ଯ୍ୟ କରିବା ସମୟରେ ତାଙ୍କୁ ଷ୍ଟେଟ୍ର ଫଣ୍ଡରୁ ଦିଆଯାଇଥାଏ ଏବଂ ଯେତେବେଳେ କାର୍ଯ୍ୟ କରିସାରିଲା ପରେ ପେନସନ୍ଟି କନସଲିଡେଟେଡ୍ ଫଣ୍ଡ ଅଫ୍ ଇଣ୍ଡିଆରୁ ଦିଆଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏବଂ ଆପଣଙ୍କ ପାଇଁ କ୍ୱେଶ୍ଚନ୍ ଅଟେ, ଆପଣଙ୍କ ପାଇଁ ମଧ୍ୟ କ୍ୱେଶ୍ଚନ୍ ଅଟେ। ତାଙ୍କର ସାଲେରୀ ବିଷୟରେ ଆପଣ ସିଡ୍ୟୁଲ୍ର କ୍ଲାସ୍ ଦେଖିଛନ୍ତି, ତାଙ୍କର ସାଲେରୀ ବିଷୟରେ କେଉଁ ସିଡ୍ୟୁଲ୍ରେ ଲେଖାଯାଇଛି କମେଣ୍ଟ କରନ୍ତୁ। ହାଇକୋର୍ଟ ଏବଂ ସୁପ୍ରିମକୋର୍ଟର ଜଜ୍ମାନଙ୍କର କମେଣ୍ଟ କରନ୍ତୁ ତାଙ୍କର ସାଲେରୀ ବିଷୟରେ ଏବଂ ଶପଥ ପୀଠରେ ଓଥ୍ ବିଷୟରେ କେଉଁ ଜାଗାରେ କେଉଁ ସିଡ୍ୟୁଲ୍ରେ ଲେଖାଯାଇଛି କମେଣ୍ଟ କରନ୍ତୁ। Which among the following is not correct about a High Court in India? କେଉଁଟା କରେକ୍ଟ ନୁହେଁ ହାଇକୋର୍ଟ ଅନୁସାରେ? Governor of state is appointed the judge of High Court. Governor appoint କରିନଥାନ୍ତି, ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ସି, ସିଟି ରଙ୍ଗ ଅଟେ। କେଉଁଟା not ଲେଖାଯାଇଛି? High Court may accept a petition related to public interest litigation, ଏହା ମଧ୍ୟ ସଠିକ୍ ଅଟେ। Every judge of High Court is appointed by the president, ସଠିକ୍ ଅଟେ। The second appeal to the High Court is within its appellate jurisdiction, ଏହା ମଧ୍ୟ ସଠିକ୍ ଅଟେ, କିନ୍ତୁ ସିଟି ସଠିକ୍ ନୁହେଁ, ପ୍ରେସିଡେଣ୍ଟ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The power of High Court is issue writ cover, ଅର୍ଥାତ୍ କେଉଁ କ୍ଷେତ୍ରରେ ସେ ରିଟ୍ ଜାରି କରିଥାଏ? କେଉଁ କ୍ଷେତ୍ରରେ? ଫଣ୍ଡାମେଣ୍ଟାଲ ରାଇଟ୍, ଷ୍ଟାଚ୍ୟୁଟାରୀ ରାଇଟ୍ ଏବଂ କନଷ୍ଟିଟ୍ୟୁସନାଲ ରାଇଟ୍, ଏହି ସମସ୍ତ କ୍ଷେତ୍ରରେ ରିଟ୍ ଜାରି କରିପାରିଥାଏ କିଏ? ହାଇକୋର୍ଟ। କିନ୍ତୁ ସୁପ୍ରିମକୋର୍ଟ କେବଳ ଫଣ୍ଡାମେଣ୍ଟାଲ ରାଇଟ୍ର ଭାଇଲେସନ୍ ସମୟରେ କରିପାରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which one of the following has High Court has the terrestrial jurisdiction over Andaman ଏବଂ ନିକୋବର ଆଇଲ୍ୟାଣ୍ଡ? ଆଣ୍ଡାମାନ ଏବଂ ନିକୋବର ଆଇଲ୍ୟାଣ୍ଡର ତାର ଜୁରିଡିକ୍ସନ୍ କେଉଁଟା ଅଟେ? କେଉଁ ହାଇକୋର୍ଟରେ ହୋଇଥାଏ? କେଉଁ ହାଇକୋର୍ଟରେ ହୋଇଥାଏ? କଲିକତା ହାଇକୋର୍ଟରେ ହୋଇଥାଏ। ଏହାର ସଠିକ୍ ଆନ୍ସର୍ ହେବ କଲିକତା ହାଇକୋର୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆପଣ କେତେ ମାର୍କ ରଖୁଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କେତେ ମାର୍କ ଆପଣ 50 ମାର୍କରୁ କେତେ ମାର୍କ ରଖୁଛନ୍ତି? ଆପଣ ଥିଓରି କ୍ଲାସ୍ ମଧ୍ୟ ଦେଖିଛନ୍ତି ଏବଂ ଆଗରୁ ମଧ୍ୟ ଆପଣ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ବିଷୟରେ ପଢ଼ିଛନ୍ତି। କେତେ ମାର୍କ ରଖୁଛନ୍ତି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Which one of the following subject comes under the Common jurisdiction of the Supreme Court ଏବଂ ହାଇକୋର୍ଟ। ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରେ କେଉଁଟା କମନ୍ ଜୁରିଡିକେସନ୍ ଆସିଥାଏ, ଅର୍ଥାତ୍ କେଉଁଟା ସେମ୍ ଅଟେ? କେଉଁଟା ସେମ୍ ଅଟେ? Protection of fundamental right, fundamental ରାଇଟ୍ର ସୁରକ୍ଷା କରିବା। ମ୍ୟୁଚୁଆଲ୍ ଡିସ୍ପ୍ୟୁଟ୍ ଏବଂ ଷ୍ଟେଟ୍ ଏହା ନୁହେଁ, ଏହା ସୁପ୍ରିମକୋର୍ଟ ଅଣ୍ଡରରେ ଆସିଥାଏ, ଅରିଜିନାଲ୍ ଜୁରିଡିକେସନ୍ ଅଣ୍ଡରରେ କରିଥାଏ। ଡିସ୍ପ୍ୟୁଟ୍ ବିଟୱିନ୍ ସେଣ୍ଟର ଷ୍ଟେଟ୍ ଏହା ମଧ୍ୟ ଅରିଜିନାଲ୍ ଜୁରିଡିକେସନ୍ ବିଷୟରେ କରିଥାଏ, କେବଳ ସୁପ୍ରିମକୋର୍ଟ ପାଖରେ ପାୱାର ଥାଏ। Protection from violation of the constitution ଏହା ମଧ୍ୟ ସୁପ୍ରିମକୋର୍ଟ ପାଖରେ ଅଧିକାର ଥାଏ ଏହି ସମସ୍ତ। କିନ୍ତୁ ଫଣ୍ଡାମେଣ୍ଟାଲ ରାଇଟ୍ର ପ୍ରୋଟେକ୍ସନ୍ ଦେବା, ସୁରକ୍ଷା ଦେବା, ଏହା କାହା ଅଟେ? ବୋଥ୍ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ଅଣ୍ଡରରେ ଆସିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, who is the authorise to transfer the judge of one high court to another high court? ଗୋଟିଏ ହାଇକୋର୍ଟରୁ ଅନ୍ୟ ହାଇକୋର୍ଟକୁ ଆମେ ଜଜ୍କୁ ଟ୍ରାନ୍ସଫର୍ କରିବା, ତାହା କାହା ଦ୍ୱାରା ହୋଇଥାଏ? କାହା ଦ୍ୱାରା? ପ୍ରେସିଡେଣ୍ଟ ଉପରେ ନିର୍ଭର କରିଥାଏ। ପ୍ରେସିଡେଣ୍ଟ ଆପଏଣ୍ଟ ମଧ୍ୟ କରିପାରନ୍ତି ଏବଂ ତାଙ୍କର ଟ୍ରାନ୍ସଫର୍ ମଧ୍ୟ ପ୍ରେସିଡେଣ୍ଟ ଉପରେ ଡିପେଣ୍ଡ କରିଥାଏ। How many high court in India have jurisdiction over more than one state UT include? ଅର୍ଥାତ୍ କେତୋଟି ରାଜ୍ୟର ତାର ଗୋଟିଏ ରାଜ୍ୟରୁ ବା କେତୋଟି ହାଇକୋର୍ଟର ତାହାର ଗୋଟିଏ ରାଜ୍ୟରୁ ଅନେକ ରାଜ୍ୟର ତାର ଜୁରିଡିକେସନ୍ ହୋଇଥାଏ? ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କେତୋଟି ରାଜ୍ୟର ଅଟେ, ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, when the Chief Justice of a High Court act in a administrative capacity, he is subject to? କେଉଁ ସବଜେକ୍ଟରେ ସେ କରିଥାନ୍ତି? ଆଡମିନିଷ୍ଟ୍ରେଟିଭ କାପାସିଟିରେ କରିଥାନ୍ତି, ତାହେଲେ କେଉଁ ସବଜେକ୍ଟରେ ସେ କରିଥାନ୍ତି? କେଉଁ କ୍ଷେତ୍ରରେ? Writ jurisdiction any other judge of ହାଇକୋର୍ଟରେ। ସି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, who is the first Chief Justice of Odisha High Court? Odisha ହାଇକୋର୍ଟର ପ୍ରଥମ ଚିଫ୍ ଜଷ୍ଟିସ୍ କିଏ ଅଟନ୍ତି? କିଏ? ବୀର କିଶୋର ରାୟ। ବୀର କିଶୋର ରାୟ ହେଉଛନ୍ତି ଓଡ଼ିଶା ହାଇକୋର୍ଟର ପ୍ରଥମ ଚିଫ୍ ଜଷ୍ଟିସ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, how many judges are there in Odisha High Court? Odisha ହାଇକୋର୍ଟରେ ବର୍ତ୍ତମାନ କେତେ ଜଣ ଜଜ୍ ଅଛନ୍ତି? 27 ଜଣ, 27। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, who is known as the first law officer of India? ପ୍ରଥମ ଲ ଅଫିସର କାହାକୁ କୁହାଯାଏ? Attorney General of India. Attorney General of India କ'ଣ କୁହାଯାଏ? First law officer of India. Next question ଦେଖିବା, when was Odisha High Court established? Odisha ହାଇକୋର୍ଟକୁ କେବେ ତିଆରି କରାଯାଇଥିଲା? କେବେ? 26 ଜୁଲାଇ 1948 ମସିହାରେ। 26 ଜୁଲାଇ 1948 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which article deals with the appointment of High Court judge? ହାଇକୋର୍ଟର ଜଜ୍ମାନଙ୍କୁ କିଏ ଆପଏଣ୍ଟ କରିଥାନ୍ତି? ପ୍ରେସିଡେଣ୍ଟ କରନ୍ତି, କିନ୍ତୁ କେଉଁ ଆର୍ଟିକଲ ଅନୁସାରେ କରିଥାନ୍ତି? 217 ଆର୍ଟିକଲ ଅନୁସାରେ, 217। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, under which article High Court can issue writ? କେଉଁ ଆର୍ଟିକଲ ଅନୁସାରେ ହାଇକୋର୍ଟ ରିଟ୍ ଜାରି କରିପାରିଥାଏ? ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବଂ ଆପଣ ଯଦି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଅନ୍ୟ ସମସ୍ତ କ୍ଲାସ୍କୁ ଆପଣ ଦେଖିନାହାନ୍ତି, ତାହେଲେ ଆପଣ ଆମ ଚ୍ୟାନେଲର ଇଣ୍ଡିଆନ୍ ପଲିଟି ପ୍ଲେଲିଷ୍ଟକୁ ଯାଇ ସମସ୍ତ କ୍ଲାସ୍କୁ ଦେଖିପାରିବେ। ସୁପ୍ରିମକୋର୍ଟର ମଧ୍ୟ 50+ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ଏବଂ ରିଟ୍ ଏବଂ ଜୁରିଡିକେସନ୍ରୁ ମଧ୍ୟ 50ଟି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ଏବଂ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟର ଏହାର ଆପଣ ଯଦି ଥିଓରି କ୍ଲାସ୍ ଦେଖିନାହାନ୍ତି ହାଇକୋର୍ଟ ଏବଂ ସୁପ୍ରିମକୋର୍ଟର, ତାହା ମଧ୍ୟ ଆପଣ ଦେଖିପାରିବେ ବା ସର୍ଚ୍ଚ କରନ୍ତୁ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ବା ଷ୍ଟଡି ୱିଥ୍ ରିଙ୍କୁ ସାହୁ ସର୍ଚ୍ଚ କରି ଆପଣ ସମସ୍ତ କ୍ଲାସ୍କୁ ଦେଖିପାରିବେ ଇଣ୍ଡିଆନ୍ ଜୁଡ଼ିସିଆରୀର। ତେଣୁ thank you. ଆପଣଙ୍କ ମତାମତ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତେଣୁ thank you.